ବହୁ ଦିନର ଲୁଚକାଳି ଖେଳ, ଗିରଫ ହେଲା ଅମୃତପାଲ ସିଂ। ପଞ୍ଜାବ ମୋଗା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅମୃତପାଲ। ଅଜନାଲା କାଣ୍ଡ ପରଠୁ ଫେରାର ଥିଲା ଅମୃତପାଲ। 36 ଦିନ ଧରି ଗାୟବ ଥିଲା ଅମୃତପାଲ ସିଂ। ଆତ୍ମସମର୍ପଣ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ଅମୃତପାଲ ପ୍ରବଚନ ଦେଉଥିବାର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଲଖିମପୁର ଖେରି ରାସ୍ତା ଦେଇ ନେପାଳ ଖସି ଯାଇଥିବା ନେଇ ଚର୍ଚ୍ଚା ହେଉଥିଲା। ଏଥିପାଇଁ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପରେ ନେପାଳରେ ଅମୃତପାଲ ସିଂଙ୍କୁ ଚାଲିଥିଲା ଖୋଜାଖୋଜି। 20 ମାର୍ଚ୍ଚରେ ଅମୃତପାଲ ହରିୟାଣାରେ ଥିବା ନେଇ ସ୍ପଷ୍ଟ ହୋଇଥିଲା। ପରେ 23 ମାର୍ଚ୍ଚରେ ଲଖିମପୁରରେ ମଧ୍ୟ ଅମୃତପାଲ ଟୋପି ପିନ୍ଧି ବୁଲୁଥିବା ଫଟୋ ଭାଇରାଲ ହୋଇଥିଲା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଅମୃତପାଲ ସରେଣ୍ଡର କରିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଅମୃତପାଲ ସିଂ ଜଣେ ଖାଲିସ୍ତାନୀ ନେତା। ୱାରିସ ପଞ୍ଜାବ ଦେ ନାମକ ଏକ ସଂଗଠନର ମୁଖିଆ ହେଉଛି ଅମୃତପାଲ। ଦୀପ ସିନ୍ଧୁଙ୍କ ଅଚାନକ ମୃତ୍ୟୁ ପରେ 4 ମାର୍ଚ୍ଚ 2022ରେ ପଦ ସମ୍ଭାଳିଥିଲା ଅମୃତପାଲ ସିଂ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର। ପ୍ରଭାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯୋଉଠି ଅମୃତପାଲ ସିଂ ସରେଣ୍ଡର କରିଛି, ଇଏ ସରେଣ୍ଡର କରିବା ପାଇଁ ବାଧ୍ୟ କରାଯାଇଛି କିମ୍ବା ସେମିତି ପରିସ୍ଥିତି ସୃଷ୍ଟି ହେଇଛି ଯୋଉଥିପାଇଁ ବାଧ୍ୟ ହେଇ ପ୍ରଭାସ ସରେଣ୍ଡର କରିଛି? ଏବଂ ବର୍ତ୍ତମାନ ସମୟରେ ସୁରକ୍ଷା କେତେ ଗୁରୁତ୍ୱ ବହନ କରେ? କାରଣ ଗୋଟେ ଥର ବଡ଼ ଅପରେସନ ହେଇଥିଲା, ଯୋଉ ଅପରେସନକୁ ଚକମା ଦେଇ ଖସିବାକୁ ସକ୍ଷମ ହେଇଥିଲା ଅମୃତପାଲ ସିଂ।
ବିଲକୁଲ, ଆପଣ ଦେଖନ୍ତୁ, ଆମର ଅମୃତପାଲ ସିଂ ଏତେ ଦିନ ଧରିକିରି ସେ ଚକମା ଦଉଥିଲା ପୋଲିସକୁ, not only Punjab police, even Delhi police, Haryana police, UP police, ସମସ୍ତଙ୍କୁ ଦଉଥିଲା। ସେ ୟୁପି କୁ ବି ଯାଇଛି, ସେ ହରିୟାଣାରେ ବି ଯାଇଛି, ସେ ପଞ୍ଜାବରେ ରହିଛି, କିନ୍ତୁ ତାକୁ ଏତେ ଦିନ ଧରିକି ତାକୁ ଧରା ପଡିନଥିଲା। କିନ୍ତୁ ତାକୁ ଧରିବା ପାଇଁ ଚକ୍ର ବ୍ୟୂହ ରଚାଗଲା। ସାଇସ୍ତା, ତାର ୱାଇଫ ଯିଏ ସାଇସ୍ତା, ସେ ବର୍ତ୍ତମାନ ବି ଅନ୍ୟ ଆଡକୁ ଭାଗି ଭାଗି ଯାଇଛି। ତାହେଲେ ମୋଗା, ଆକ୍ଚୁଆଲି ମୋଗାରେ ରୋଡ ଭିଲେଜରେ ସେ ସରେଣ୍ଡର କରିବାକୁ ଚାହିଁଲା ଆଜି ସକାଳେ, ଆଉ ତାକୁ ପଞ୍ଜାବ ପୋଲିସ ସେଠୁ ତାକୁ ଆରେଷ୍ଟ କଲା। ଆଉ ତାକୁ ଆସାମ ଦିବ୍ରୁଗଡ଼ ଜେଲକୁ ବର୍ତ୍ତମାନ ସିକ୍ୟୁରିଟି ରିଜନ ପାଇଁ ସିଫ୍ଟ ହଉଛି। ତାକୁ ଆସାମ ଦିବ୍ରୁଗଡ଼ ଜେଲକୁ ଯାଉଛି। ୟା ପୂର୍ବରୁ ତାର ଯେତେ ମେମ୍ବର୍ସ ମାନେ ଥିଲେ, ତା ଖାଲିସ୍ତାନୀ ଲିଡର୍ସ ମାନେ ଯୋଉମାନେ ଆରେଷ୍ଟ ହେଇଥିଲେ ଇନ ଦ ବିଗିନିଂ, ସେମାନଙ୍କୁ ମଧ୍ୟ ଆସାମର ଦିବ୍ରୁଗଡ଼ ଜେଲରେ ରଖାହେଇଛି।
Sir, law and order ସିଚୁଏସନକୁ ସୃଷ୍ଟି ହେଇପାରେ, ତାକୁ ଦୃଷ୍ଟିରେ ରଖି ଆସାମ ଦିବ୍ରୁଗଡ଼ ଜେଲ?
ବିଲକୁଲ, ତାକୁ ଏନଏସଏ ଆକ୍ଟରେ ଆରେଷ୍ଟ କରାହେଇଛି। ଆଉ କାରଣ ପଞ୍ଜାବରେ ଲ ସିଚୁଏସନ ନିଶ୍ଚୟ ହବ ତାକୁ ଆରେଷ୍ଟ କଲା ପରେ, କାରଣ ସ୍ଲିପର ସେଲ୍ସ ଖାଲିସ୍ତାନୀ କମାଣ୍ଡୋ ମାନେ ବହୁତ ଅଛନ୍ତି। ତେଣୁ ସେଥିପାଇଁ ତାକୁ ବର୍ତ୍ତମାନ ଶୀଘ୍ର ସ୍ପେଶାଲ ଫ୍ଲାଇଟରେ, ସେପାରେଟ ସିକ୍ୟୁରିଟି ଫ୍ଲାଇଟରେ ତାକୁ ଆସାମର ଦିବ୍ରୁଗଡ଼ ଜେଲକୁ ସିଫ୍ଟ କରାହଉଛି। ଆଉ ପଞ୍ଜାବରେ କମ୍ପ୍ଲିଟ ଫୁଲ ପାରାମିଲିଟାରୀ ଫୋର୍ସ ପଞ୍ଜାବ ପୋଲିସର ମୁତୟନ କରାଯାଇଛି, ତାକି ତାହେଲେ ସେଠି କୌଣସି ଭାଇଲେନ୍ସ ନହବ, ଯେମିତି ଲ ଆଣ୍ଡ ଅର୍ଡର ସିଚୁଏସନ ନହବ। Amritpal Singh, he was anti national, he was a terrorist. ଆଉ କାନାଡାର ଖାଲିସ୍ତାନ କମାଣ୍ଡୋ ମାନଙ୍କ ସହିତ ମିଶିକିରି ସେ ପଞ୍ଜାବରେ ଏଇ ସବୁ ତାଣ୍ଡବ ସୃଷ୍ଟି କରିଥିଲା ଆଉ ଟୋଟାଲି ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ସୃଷ୍ଟି କରିଥିଲା ଆଉ ଖାଲିସ୍ତାନୀ ମୁଭମେଣ୍ଟର ସେ ହେଡ୍ ଥିଲା। ଖୁବ ଭଲ ହେଲା, ତାକୁ ସରେଣ୍ଡର କରିବାକୁ ବାଧ୍ୟ କରାହେଲା ଆଉ ସେ ବାହାରିକିରି ଆସିଲା। ବର୍ତ୍ତମାନ ତାକୁ ଏନଏସଏ ଆକ୍ଟରେ ତାକୁ
କିନ୍ତୁ ସାର୍, ଅମୃତପାଲ ସିଂ ଗିରଫ ହେଇସାରିଲା ପରେ ପଞ୍ଜାବ ପୁଲିସ ନିକଟରେ ଚ୍ୟାଲେଞ୍ଜ ବା ଆହ୍ୱାନ କଣ ଦେଖନ୍ତି?
ଦେଖନ୍ତୁ, ପଞ୍ଜାବ ପୋଲିସ ପାଖରେ ଡେଫିନେଟଲି ଖାଲିସ୍ତାନୀ କମାଣ୍ଡୋ ମାନଙ୍କର ଡେଫିନେଟଲି ତାଙ୍କର ମୁଭମେଣ୍ଟ ଚାଲିବ ଡେଫିନେଟଲି, କାରଣ ସେ ତାର ହେଡ୍ ଥିଲା। ଯଦି ହେଡ୍ କୁ ଧରା ପଡୁଛି, ତାହେଲେ ତାଙ୍କର ସ୍ଲିପର ସେଲ୍ ଯେତେ ଅଛନ୍ତି ସେମାନେ ଟ୍ରାଏ କରିବେ ପଞ୍ଜାବରେ ଭାଇଲେନ୍ସ କରିବାକୁ। ୟାର ରିପରକସନ ଡେଫିନେଟଲି କିଛି କିଛି ଜାଗାରେ ହବ, ମୋଗାରେ ପର୍ଟିକୁଲାରଲି ହେଇପାରେ। ତେଣୁ ମୋଗାକୁ ଏକ୍ସଟ୍ରା ଫୋର୍ସ ଇମିଡିଏଟଲି ପଠା ହେଇସାରିଛି, ସେମାନେ ରାସ୍ତାରେ ବି ଅଛନ୍ତି, କାରଣ ଆଜି ସକାଳର ଇନସିଡେଣ୍ଟ ଇଏ। ପୁରା ପଞ୍ଜାବରେ ସ୍ଥିତି, ଲ ଆଣ୍ଡ ଅର୍ଡର ସ୍ଥିତି ବର୍ତ୍ତମାନ ବହୁତ ଖରାପ ହବ ଦିନେ ଦୁଇ ଦିନ ପାଇଁ। ସେଥିରେ ପୋଲିସ ମାନଙ୍କୁ ବହୁତ ସତର୍କ ରହିବାକୁ ଅଲରେଡି ଆଦେଶ ଦିଆଯାଇଛି ଆଉ ପାରାମିଲିଟାରୀ ଫୋର୍ସ, ଏକ୍ସଟ୍ରା ପାରାମିଲିଟାରୀ ଫୋର୍ସର ମୁତୟନ କରାଯାଉଛି। ଆଉ ପର୍ଟିକୁଲାର ଯୋଉ ଡ୍ରୋନ୍ସ ଆସିବ ପାକିସ୍ତାନରୁ, ଟର୍କି ଆଉ ଚାଇନାର ଯୋଉ ଷ୍ଟେଲ୍ଥ ଡ୍ରୋନ୍ସ ଆସିବ ୱିପନ ନେଇକରି ଆଉ ଡ୍ରଗ୍ସ ନେଇକରି ଆଉ ଆମ୍ୟୁନିସନ ନେଇକରି, ତା ଉପରେ ମଧ୍ୟ ନଜର ରଖିବାକୁ କଡା କଡା ଇନଷ୍ଟ୍ରକ୍ସନ ଜାରି କରାହେଇଛି। ଆଉ ୟା ପରେ କାରଣ ଅମୃତପାଲ ସିଂ ଖାଲିସ୍ତାନୀ କମାଣ୍ଡର ହେଡ୍ ଥିଲା, ହିରୋ ଥିଲା, ଯେ ହୋଲ ପଞ୍ଜାବକୁ ଭାବୁଥିଲା ସେ।
ଯାହା ମନ ତାହା କରିପାରିବ, କଣ୍ଟ୍ରୋଲ କରି ରଖିବ। ବର୍ତ୍ତମାନ ତାକୁ ବାଧ୍ୟ ହେଲା ସରେଣ୍ଡର କରିବାକୁ। ଏ ଚକ୍ରବ୍ୟୁହ ରଚା ଯାଇଥିଲା, ତା ପାଖରେ ଉପାୟ ନଥିଲା। ନା ସେ ନେପାଳକୁ ଯାଇପାରିଲା, ନା ସେ ପାକିସ୍ତାନ ଯାଇପାରିଲା, ନା ସେ କୁଆଡେ ଅନ୍ୟ ଦେଶକୁ ବି ଯାଇପାରିଲା। ସବୁଆଡେ ତାକୁ ବନ୍ଧା ହେଇକି ରଖାହେଇଥିଲା, ତାକି ସେ ଯାଇପାରିବନି, ଖସି ପାରିବନି ଇଣ୍ଡିଆରୁ। ତେଣୁ ସେ ବାଧ୍ୟ ହେଲା ସରେଣ୍ଡର କରିବାକୁ। It is a very good thing police has done. ଆଉ ବର୍ତ୍ତମାନ ମୁଁ ଏଇଟା ଏକ୍ସପେକ୍ଟ କରିକି ପଞ୍ଜାବରେ ଯୋଉ ଭାଇଲେନ୍ସ ହବ, ଯୋଉ ଖାଲିସ୍ତାନୀ କମାଣ୍ଡୋ ମାନେ, ଯୋଉ ସ୍ଲିପର ସେଲ୍ ଅଛନ୍ତି, ସେମାନେ କରିବେ, ଇନକ୍ଲୁଡିଂ ପାକିସ୍ତାନର ପାକିସ୍ତାନୀ ଏଜେଣ୍ଟସ ଆଣ୍ଡ ତା ସାଙ୍ଗରେ ଲସ୍କର ତୋଇବା, ଜମାତୁଲ ଦାବା और ଜୈଶ ମୋହମ୍ମଦ ବି ସାମିଲ ହେଇଯାଏଙ୍ଗେ। ଆଉ ତାପରେ ବର୍ଡର ମଧ୍ୟ, ବର୍ଡର କେ ଅଲରେଡି ବର୍ଡର ସିକ୍ୟୁରିଟି ଫୋର୍ସକୁ ବହୁତ ତାଗିଦ କରାହେଇଛି କି ବର୍ଡରରେ କୌଣସି ପ୍ରକାର ଇନସିଡେଣ୍ଟ ନ ହଉ ଆଉ ବର୍ଡରରେ କୌଣସି ପ୍ରକାର ସେଇ ଟାଇପର ସ୍ଥିତି ଉପଜ ନ ହଉ। ତେଣୁ ଏଇଟାରେ ବିଏସଏଫ କୁ ଅଲରେଡି କରାଯାଇଛି, ପଞ୍ଜାବ ପୋଲିସକୁ କୁହାଯାଇଛି, ସିଆରପି କୁ କୁହାଯାଇଛି, ପାରାମିଲିଟାରୀ ଫୋର୍ସକୁ ପଠାଯାଇଛି। ତେଣୁ ପଞ୍ଜାବର ସ୍ଥିତିକୁ ଶାନ୍ତ ରଖିବା ପାଇଁ
ପଞ୍ଜାବରେ ସ୍ଥିତିକୁ ଶାନ୍ତ ରଖିବା ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ, କିନ୍ତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରାଗଲା ଯାହାଫଳରେ କି ବାଧ୍ୟ ହୋଇ ସରେଣ୍ଡର କରିଛି ଅମୃତପାଲ ସିଂ। ଏଥିସହିତ ଖୁବ୍ ଶୀଘ୍ର ତାକୁ ସ୍ପେଶାଲ ଫ୍ଲାଇଟ୍ ଯୋଗେ ଆସାମ ଦିବ୍ରୁଗଡ଼ ଜେଲକୁ ମଧ୍ୟ ନିଆଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ। ବହୁତ ବହୁତ ଧନ୍ୟବାଦ। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।